ଅନୁପ୍ରବେଶର ଡର ଏବଂ ସମୁଦ୍ରରେ ସେଥିପାଇଁ ହାଇ ଆଲର୍ଟ ଜାରି ହୋଇଛି। ଯେବେଠୁ ବାଂଲାଦେଶରେ ଅଶାନ୍ତ ଦେଖାଦେଇଛି, ସେବେଠୁ କୋଉଠି ନା କୋଉଠି ଆଶଙ୍କା ରହିଛି ଯେ ହୁଏତ ଭାରତକୁ ପ୍ରବେଶ କରିବାର ସଂଖ୍ୟା ଅଧିକା ଅଛି। ଖାସ କରି ଓଡ଼ିଶାରେ ମଧ୍ୟ ବାଂଲାଦେଶକାରୀଙ୍କର ଅନୁପ୍ରବେଶର ସଂଖ୍ୟା ବଢ଼ିପାରେ। ସେଥିପାଇଁ ମେରାଇନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଫୋର୍ସ ଏବଂ ପଇଁତରା ମରାଯାଉଛି। ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କମାଣ୍ଡର ନାୟକ, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ? ବାଂଲାଦେଶରେ ଯେଭଳି ଭାବରେ ଅଶାନ୍ତି ଦେଖାଦେଇଛି ଏବଂ ଏହାପରେ କୋଉଠି ନା କୋଉଠି ଭାରତକୁ, ଖାସ କରି ଓଡ଼ିଶାକୁ ଅନୁପ୍ରବେଶ ବଢ଼ିପାରେ ବାଂଲାଦେଶରୁ ଲୋକମାନଙ୍କର, ଏ ଆଶଙ୍କା ରହିଛି। ସେଇଥିପାଇଁ ବର୍ତ୍ତମାନ ହାଇ ଆଲର୍ଟରେ ସମୁଦ୍ର ତଟଗୁଡ଼ିକୁ ରଖାଯାଇଛି। କମାଣ୍ଡର ନାୟକ।
ନିହାତି ଏଇଟା ଗୋଟେ ଠିକ ସିଚୁଏସନ ନୁହେଁ। ଯେହେତୁ ବାଂଲାଦେଶରେ ଗୋଟେ ସିଭିଲ ୱାରର ପରିସ୍ଥିତି ଷ୍ଟାର୍ଟ ହେଇଛି ଆଉ ଏ ପରିସ୍ଥିତିରେ ଗୋଟେ ବହୁତ ବଡ ଡିଷ୍ଟାବିଲାଇଜେସନ ସିଚୁଏସନ। ଯେତେ ବାଂଲାଦେଶ ରେ ପ୍ରୋବ୍ଲେମ ରେ ପଡୁଛନ୍ତି ଆଉ ଯୋଉ ସିରିୟସନେସ ଟା ବଢିଛି, ସେ ଡେଫିନେଟଲି ଚେଷ୍ଟା କରିବେ ଆମର ସି ରୁଟ ରୁ ଆଉ ଲ୍ୟାଣ୍ଡ ରୁଟ ରୁ ଏଣ୍ଟ୍ରି କରିବା ପାଇଁ। ତ ତେଣୁକରି ଆର୍ମି, ବିଏସଏଫ ଆଉ କୋଷ୍ଟଗାର୍ଡ, ନେଭିକୁ ହାଇ ଆଲର୍ଟ କରାଯାଇଛି। ଷ୍ଟେଟ 2 ରେ ସବୁଠି ସମସ୍ତେ ଫୁଲ ଆଲର୍ଟ ହେଇକି ରହିଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ପସିବିଲିଟିକୁ ଅବଷ୍ଟ୍ରକ୍ଟ କରିବା ପାଇଁ କି ବା ଚେକ୍ କରିବା ପାଇଁ ନିହାତି ଦରକାର। କାରଣ ବହୁତ ଗୁଡେ ବାଂଲାଦେଶରେ ଜେଲ ବି ଭାଙ୍ଗି ଯାଇଛି, ଯାହାଦ୍ୱାରା ହଜାର ହଜାର କ୍ରିମିନାଲ୍ସ ବି ଆଉଟ ହେଇଯାଇଛନ୍ତି। ତ ଯେକୌଣସି ଯଦି ଠିକ ଲୋକ ବା କୌଣସି ପ୍ରକାର ବାଂଲାଦେଶୀ ଲୋକ ଯଦି ଫିସିଂ ବୋଟ ଥ୍ରୁରୁ ବା ସ୍ମଲ ଡିଙ୍ଗି ଥ୍ରୁରୁ ଯଦି ଏଣ୍ଟର କରୁଛନ୍ତି ଆମର କେନ୍ଦ୍ରାପଡା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ, ସେଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ ଫ୍ୟୁଚରରେ କ୍ରିଏଟ କରିବ। ଅଲରେଡି ଆପଣମାନେ ଜାଣିଛନ୍ତି କି 2015, 2018, 20ର ଯେତେବେଳେ କାଉଣ୍ଟିଂ ହେଇଥିଲା, ଆରାଉଣ୍ଡ 5,000 ରୁ 10,000 ଅଫିସିଆଲ ବାଂଲାଦେଶୀ ଇମିଗ୍ରେଣ୍ଟ ଦେଖାଯାଇଥିଲେ ଆମର କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟରେ ଆଉ ତାଙ୍କୁ ନୋଟିସ ବି ଦିଆଯାଇଥିଲା। ତ ଏ ପରିସ୍ଥିତିରେ ବହୁତ ଗୁଡେ ଲୋକ ଯୋଉମାନେ ରିଫ୍ୟୁଜିଜ ହେଇକି ବି ଆସିପାରନ୍ତି ବା ଏ ଜିନିଷରେ ଟେରରିଷ୍ଟ ମାନେ ବି ଆର ଭରପୁର ସୁଯୋଗ ଉଠେଇକି ବି ଦେଶ ଆମର ଷ୍ଟେଟ ଭିତରେ ଆଉ କଣ୍ଟ୍ରି ଭିତରେ ଏଣ୍ଟ୍ରି କରିପାରନ୍ତି। ତ ଖାଲି ଆମର କୋଷ୍ଟାଲ ଲାଇନରେ କୋଷ୍ଟ ଗାର୍ଡ ଆଉ ଜାହାଜ ମାନେ ଯୋଉ ଇଣ୍ଡିଆନ ନେଭିର ସିପ୍ ମାନେ ପେଟ୍ରୋଲିଂ କରୁଛନ୍ତି, ଯୋଉଟା ଏକ୍ସଟର୍ନାଲ ଥ୍ରେଟ କୁ ପେନେଟ୍ରେଟ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ ନାଗରିକକୁ ବି ସଜାଗ ରହିବାର ଅଛି। ଯଦି ତାଙ୍କର ଆଡଜେସେଣ୍ଟରେ ବା ନେବରହୁଡ ୱାଚ୍ ଯାହା କୁହନ୍ତି, ଯଦି କୌଣସି ପ୍ରକାର କେହି ବି ହରକତ ଦେଖୁଛନ୍ତି ଯୋଉମାନେ କି ଡାଉଟ, ତାଙ୍କ ମନରେ ଟିକେ ବି ଡାଉଟ ଅଛି, ସେମାନେ ଇମିଡିଏଟଲି ପୋଲିସକୁ ଇନଫର୍ମ କରିବା ଦରକାର।
କମାଣ୍ଡର ନାୟକ, ଏବେକା ପରିସ୍ଥିତିରେ କେଉଁମାନେ ଆମ ପାଇଁ ଅଧିକ ବିପଦ? ଅନେକ ବାଂଲା ନାଗରିକ ଯେଉଁମାନେ ଏବେ ଅଛନ୍ତି, ଓଡ଼ିଶାରେ ଅଛନ୍ତି ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଅଛନ୍ତି, ସେମାନେ ପ୍ରାୟତଃ ଅନେକ ଅଛନ୍ତି ଯେଉଁମାନେ କି ସ୍ଥାୟୀ ଭାବରେ ନାଗରିକତା ପାଇଲେଣି ଏବଂ ଅନେକ ଅଛନ୍ତି ଯେଉଁମାନେ ପାଇନାହାନ୍ତି। ସେମାନେ ନା ଯେଉଁମାନେ ଏବେ ବାଂଲାରୁ ଓଡ଼ିଶାକୁ ଅନୁପ୍ରବେଶ କରୁଛନ୍ତି, ସେମାନେ ଅଧିକ ବିପଦ?
ଦେଖନ୍ତୁ, ଯୋଉମାନେ ଅଲରେଡି ଅଛନ୍ତି ସେମାନଙ୍କର ଯାହା ଭେରିଫିକେସନ ହେଇଛି ବା ଚେକ୍ ହେଇଛି, ତାକୁ ଡବଲ ଚେକ୍ କରିବା ଉଚିତ। କିନ୍ତୁ ଯୋଉମାନେ ଏବେ ଭିତରକୁ ପଶିବେ, ସେମାନେ ଆମ କଣ୍ଟ୍ରି ପାଇଁ, ଷ୍ଟେଟ ପାଇଁ ବହୁତ ଡେଞ୍ଜରସ୍। କାରଣ ତାଙ୍କର ଇଣ୍ଟେନସନ ଭିତରକୁ ଆସିବାର କଣ, ସେଇଟାକୁ ଆକଳନ କରିବା ବହୁତ କଷ୍ଟ। ବାକି ଯୋଉମାନେ ପ୍ରପର ଅଫିସିଆଲ ରୁଟରୁ, ଯେମିତି ଆମେ ମିଡିଆରେ ଆଉ ସବୁଠି ଦେଖୁଛୁ କି ସେଠି ଥିବା ହିନ୍ଦୁମାନଙ୍କ ଉପରେ ବହୁତ ଅତ୍ୟାଚାର କରାଯାଉଛି, ସେମାନେ ଯଦି ମୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ତାର ଗଭର୍ଣ୍ଣମେଣ୍ଟ ଏକ୍ସଟର୍ନାଲ ସିକ୍ୟୁରିଟିକୁ ଦେଖି, ପଲିସିଜକୁ ଦେଖି, ସିଷ୍ଟମାଟିକ ପ୍ରୋସେସରେ ଯାହା ଏକ୍ଜିକ୍ୟୁଟ କରିବ, ସେଇଟା ପ୍ରପର ହବା ଦରକାର। କିନ୍ତୁ ଯିଏ ଲୁଚି ଛପିକି ବିଭିନ୍ନ ପ୍ରକାର ମେଥଡରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ତାକୁ ଅବଷ୍ଟ୍ରକ୍ଟ କରିବା ଦରକାର ବା ତାଙ୍କୁ ମିଡୱେରେ ଧରିକି ପୋଲିସକୁ ହ୍ୟାଣ୍ଡ ଓଭର କରିବା ଦରକାର, ଯାହାଦ୍ୱାରା ପ୍ରପର ଇନଭେଷ୍ଟିଗେସନ ହେଇପାରିବ କି ତାଙ୍କର ଇଣ୍ଟେନସନ ଭିତରେ ପଶିବାର କଣ।
କମାଣ୍ଡର ନାୟକ, ଏବେ ନିର୍ଦ୍ଦେଶ କ'ଣ ଅଛି? ଯେଉଁମାନେ ହିନ୍ଦୁ ଅଛନ୍ତି ବାଂଲାଦେଶରେ, ଯେଉଁମାନେ ପ୍ରତିଦିନ ଟର୍ଚରର ଶିକାର ହେଉଛନ୍ତି, ଆମେ ଅନେକ ଭିଡିଓ ମଧ୍ୟ ଦେଖୁଛୁ ସାମ୍ନାକୁ ଆସୁଛି, ସେମାନେ ଯଦି ଆସୁଛନ୍ତି ଓଡ଼ିଶା ବର୍ଡରକୁ ହଉ କିମ୍ବା ପଶ୍ଚିମବଙ୍ଗର ବର୍ଡରକୁ ହଉ, ତାହେଲେ କ'ଣ ସେମାନଙ୍କୁ ଅନୁମତି ଦିଆଯାଉଛି କି? ନାଭାଲକୁ ସେମିତି କୌଣସି ଅର୍ଡର ଅଛି କି ନାହିଁ, ଆସିପାରିବେ, ଯାଞ୍ଚ ହୋଇପାରିବ, ନା ସିଧା ସିଧା ସମ୍ପୂର୍ଣ୍ଣ ଭାବରେ ଅଟକାଯାଉଛି ଯିଏ ବି ବାଂଲାରୁ ଆସୁଛି?
ଦେଖନ୍ତୁ, ଆପଣ କେବେ ବି ଆଇଡେଣ୍ଟିଫାଏ କରିପାରିବେନି ଯୋଉମାନେ ଭିତରକୁ ଆସୁଛନ୍ତି ସେମାନେ ଡରିକି ଭିତରକୁ ଆସୁଛନ୍ତି, ଟର୍ଚର ହେଇକି ବା ତାଙ୍କର ଗୋଟେ କିଛି କ୍ରିମିନାଲ ଇଣ୍ଟେନସନ ଅଛି। ତ ଅବଜେକ୍ଟିଭ ବହୁତ କ୍ଲିୟର। ଯେକୌଣସି ଲୋକ ଟେରିଟୋରିଆଲ ୱାଟର ଭିତରେ ଏଣ୍ଟ୍ରି କରୁଛି ଇଣ୍ଡିଆନ ଓସନ ଥ୍ରୁରୁ, ଚାହେ ସିଏ ଓଡିଶା ଷ୍ଟେଟରେ ହଉ ବା ୱେଷ୍ଟ ବେଙ୍ଗଲ ଷ୍ଟେଟରେ ହଉ, ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଗୁଡା ଅଛି କୋଷ୍ଟାଲ ଲାଇନରେ, ତାଙ୍କୁ ସମସ୍ତଙ୍କୁ ଇମିଡିଏଟଲି କନଫାଇଣ୍ଡ କରିବା ଦରକାର।
ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିକି ତାପରେ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ ନବ, ତା ଉପରେ ଏକ୍ଜିକ୍ୟୁସନ ହବା ଦରକାର। କୌଣସି ବେନିଫିଟ ଅଫ ଡାଉଟ କାହାକୁ ଦବା ଉଚିତ ନୁହେଁ।
ବାଂଲାର ସିଚୁଏସନକୁ କମାଣ୍ଡର ନାୟକ ଆପଣ କେମିତି ଦେଖୁଛନ୍ତି? ଯେଉଁଭଳି ଭାବରେ ଅସ୍ଥିରତା ଦେଖାଗଲା ଏବଂ ସରକାର ବିରୋଧୀ ନାରା ଚାଲିଲା, ତୁମୁଳ କାଣ୍ଡ ଘଟିଲା, ପୋଡ଼ାଜଳା ଘଟିଲା ଏବଂ ଶେଷରେ ଶେଖ ହାସିନା ମଧ୍ୟ ଶେଷରେ ଦେଶ ଛାଡ଼ିଲେ, ଏ ପୁରା ଗୋଳମାଳିଆ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ଏ ଅସ୍ଥିରତା କେତେ ଦିନ ପର୍ଯ୍ୟନ୍ତ ରହିପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯଦି ଆପଣ ଇଣ୍ଟରନ୍ୟାସନାଲ ସିନାରିଓ ଦେଖିବେ, ଏଇ ଯୋଉ ପରିସ୍ଥିତି କ୍ରିଏଟ ହେଇଛି ଆଉ ଯୋଉ ରିଜର୍ଭେସନକୁ ନେଇ କ୍ରିଏଟ ହେଇଛି, ଏଇଟାକୁ ଗୋଟେ ବହୁତ ବଡ ଆକାର ଦିଆଯାଇଛି। କାରଣ ଯେତେବେଳେ ମୁକ୍ତି ବାହିନୀ ଫର୍ମ ହେଇକି 1971ରେ ବାଂଲାଦେଶ, ଇଷ୍ଟ ପାକିସ୍ତାନ, ୱେଷ୍ଟ ପାକିସ୍ତାନ ଅଲଗା ହେଲା, ସେ ଟାଇମରେ 5% ରିଜର୍ଭେସନ ଯୋଉମାନେ ଫ୍ରଣ୍ଟଲାଇନ ଫ୍ରିଡମ ଫାଇଟର ହେଇକି ମୁକ୍ତି ବାହିନୀର ପାର୍ଟ ଥିଲେ, ତାଙ୍କୁ ଦିଆଯାଇଥିଲା। ଆଉ ସେ ଯୋଉମାନେ ନ୍ୟାସନାଲିଷ୍ଟ ଫିଲିଂ ପାର୍ଟି ଥିଲେ ସିଏ ଗୋଟେ, ଆଉ ତାର ଅପୋଜିସନ ଗୋଟେ ପାର୍ଟି ରହିଥିଲା। ତ ଆ ଦେହରେ ଡେଫିନେଟଲି ଡାଉଟ କରାଯାଉଛି କି ଚାଇନା ଆଉ ପାକିସ୍ତାନର ଇଣ୍ଟରଭେନସନ ବହୁତ ଅଛି, କାରଣ ଗୋଟେ ସ୍ମଲ ସେଗମେଣ୍ଟର ଜିନିଷଟାକୁ ଏତେ ଜୋର ଫ୍ଲେୟର ଅପ୍ କରି ଆକୁ ଗୋଟେ ସିଭିଲ ୱାରରେ କନଭର୍ଟ କରିବା, ଆଉ ଗୋଟେ ଷ୍ଟେଟ ଯୋଉଟା ଡେଭଲପିଂ ହଉଥିଲା ଆଉ ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ପାଇଁ ଗୋଟେ ଫେଭରେବଲ କଣ୍ଡିସନ ଥିଲା, ଏବେ ସିଏ ଯେମିତି ଶ୍ରୀଲଙ୍କାର ଅବସ୍ଥା ହେଇଥିଲା ତା ଭଳିଆ ହେଇଗଲା, ଯୋଉଟା ଦ୍ଵାରା ବାଂଲାଦେଶ ପାଇଁ କି ଏଇଟା ଗୋଟେ ବିରାଟ ବଡ କ୍ଷତିକାରକ ଜିନିଷ ଆଉ ତାଙ୍କର ଲୋକମାନଙ୍କ ପାଇଁ କି ଏଇଟା ଗୋଟେ ବିରାଟ ବଡ, ମାନେ ଯେମିତି ସେ 10 ବର୍ଷ ପଛକୁ ଫେରିଯିବେ ଏବେ। ବାକି ଯଦି ଷ୍ଟେବିଲାଇଜେସନ ସେମାନେ ଠିକ ଭାବରେ କରିପାରୁଛନ୍ତି, ତାହେଲେ ଏଇଟା ଭଲ ହବ। କିନ୍ତୁ ଇଣ୍ଡିଆ ପାଇଁ କି ଏଇଟା ଗୋଟେ ବହୁତ କ୍ରିଟିକାଲ ଟାଇମ। ଏଇଥିପାଇଁ କ୍ରିଟିକାଲ ଟାଇମ, କାରଣ ଯୋଉମାନେ କ୍ରିମିନାଲ ଆକ୍ଟିଭିଟି କରୁଥିବା ଲୋକ ବା ଯୋଉ ଟେରରିଷ୍ଟ ମାନେ ପାକିସ୍ତାନ ଥ୍ରୁରୁ ଅପରେଟ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ କି ଏଇଟା ଗୋଟେ ଇଜି we of ଏଣ୍ଟ୍ରାଣ୍ଟ ହବ to coastal area of Odisha.
Bangla ସ୍ଥିତି ଉପରେ କମାଣ୍ଡର ନାୟକ, ଇଣ୍ଡିଆ ନଜର ରଖିଛି, ବାରମ୍ବାର ବୈଠକ ମଧ୍ୟ ବସୁଛି, ସ୍ଥିତି କିଭଳି ଭାବରେ ଅଛି ବାଂଲାରେ, କଣ କରାଯାଇ ପାରିବ ପଡ଼ୋଶୀ ଦେଶ ହିସାବରେ, ଏସବୁ ତ ନଜର ରଖାଯାଇଛି। କିନ୍ତୁ ଖାସ କରି ଅନୁପ୍ରବେଶ ଯେଭଳି ଭାବରେ ଅଧିକରୁ ଅଧିକ ନ ହୁଏ, ସେଥିପାଇଁ ସୀମା ଗୁଡ଼ିକରେ କଡ଼ା ସୁରକ୍ଷା କରାଯାଇଛି। ଖାସ କରି ସମୁଦ୍ର ତଟଗୁଡ଼ିକରେ ମଧ୍ୟ ପୁରାପୁରି ଯାଞ୍ଚ ପ୍ରକ୍ରିୟାକୁ ଆହୁରି ବଢ଼ାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, କମାଣ୍ଡର ନାୟକ।